ଆଜି ଆମେ +3 ସେକେଣ୍ଡ ସେମିଷ୍ଟାରର କୋର୍ 3 ଆଧୁନିକ ଓଡ଼ିଆ ସାହିତ୍ୟ ପୃଷ୍ଠଭୂମିର ଗୋଟିଏ ଲଙ୍ଗ କୋଶ୍ଚିନ୍ ସମ୍ପର୍କରେ ଆଲୋଚନା କରିବା।
ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ସମୟର ପରିବର୍ତ୍ତନ ତାଳରେ ଜୀବନର ପ୍ରତି ମଣିଷର ଦୃଷ୍ଟିଭଙ୍ଗୀ ବଦଳିଥାଏ। ଜୀବନର ପ୍ରତିଛବି ସାହିତ୍ୟରେ ଆଣେ ନୂତନ ପରିବର୍ତ୍ତନ ଦୃଷ୍ଟିଭଙ୍ଗୀ। ଏହି ନୂତନ ଆଭିମୁଖ୍ୟକୁ ଆଧୁନିକ ସାହିତ୍ୟ ଭାବରେ ସମାଲୋଚକମାନେ ଗ୍ରହଣ କରିଥାନ୍ତି। ଆଧୁନିକ କହିଲେ କେବଳ ଏକ ସମକାଳୀନ ପରିବର୍ତ୍ତିତ ମାନସିକ ଚେତନା, ଯାହା ପ୍ରାଚୀନଠାରୁ ସମ୍ପୂର୍ଣ୍ଣ ଭିନ୍ନ ନୁହେଁ। ତେଣୁ ଆଧୁନିକ ଏକ କାଳମୁକ୍ତ ଭାବମୟୀ ଚେତନା। କାଳମୁକ୍ତ ହେବାର ଅର୍ଥ ସମୟର ସାରଣୀରେ ଆଗକୁ ନଯାଇ ବରଂ ଚେତନା ସାରଣୀରେ ଆଗକୁ ଯିବା। ସେହି ଅର୍ଥରେ ବିଚାର କଲେ ସମକାଳୀନ ଉଦ୍ଦେଶ୍ୟକୁ ଚିରନ୍ତନୀ ଭବିଷ୍ୟତରେ ନିବଦ୍ଧ କରିବାର ମାନସିକତା ହିଁ ଯଥାର୍ଥରେ ଆଧୁନିକ। ଏବେ ଆମେ ଦେଖିବା ଆଧୁନିକ ଯୁଗ କେବେ ଆରମ୍ଭ ହେଲା, ଏହି ଶବ୍ଦଟି କେଉଁଥିରୁ ଆସିଛି, ଏହାର ନାମକରଣ କିପରି ହେଇଛି। ଆଧୁନିକ ଯୁଗ ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀର 90 ଦଶକଠାରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ବ୍ୟାପ୍ତ, ଅର୍ଥାତ୍ 1880 ଖ୍ରୀଷ୍ଟାବ୍ଦଠାରୁ ଆରମ୍ଭ। ଆଧୁନିକ ଶବ୍ଦକୁ ଇଂରାଜୀରେ ମଡର୍ଣ୍ଣ କୁହାଯାଏ। ଏହି ମଡର୍ଣ୍ଣ ଶବ୍ଦଟି ଲାଟିନ୍ ଶବ୍ଦରୁ ଆନୀତ, ଯାହାର ଅର୍ଥ ହେଉଛି କରେଣ୍ଟ ବା ବର୍ତ୍ତମାନ ବା ଚଳନ୍ତି ସମୟ। ଏହି ଯୁଗର ନାମକରଣ ପ୍ରାଚୀନ ସାରଳା ଯୁଗ, ମଧ୍ୟଯୁଗ ବା ଭଞ୍ଜଯୁଗ ନାମ ଅନୁସାରେ ହୋଇଥିଲା। ଏହି ଯୁଗକୁ କବି ରାଧାନାଥ ରାୟ ଯୁଗ ବୋଲି କୁହାଗଲା, କାରଣ ଏହି ଯୁଗର ଶ୍ରେଷ୍ଠ କବି ରାଧାନାଥ ଥିଲେ। ଏହି ଯୁଗକୁ କାବ୍ୟ କବିତା ଯୁଗ ମଧ୍ୟ କୁହାଯାଏ। ଏହା ସହିତ ରୀତିଯୁଗର ଅବସାନ ଘଟି ଓଡ଼ିଶାର ଗଡ଼ଜାତ ଉପକୂଳକୁ ଫେରି ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, କାବ୍ୟ କବିତା ଇତ୍ୟାଦି ପରିବେଷ୍ଟିତ ହୋଇଥିଲା। ପୁଣି ସମାଲୋଚକ ସୁରେନ୍ଦ୍ର ମହାନ୍ତିଙ୍କ ଅନୁସାରେ ଏହି ଯୁଗକୁ ଫକୀରମୋହନ ଯୁଗ ଭାବେ ଅଭିହିତ କରାଯାଏ। ତାଙ୍କ ମତରେ ରାଧାନାଥ ଏହି ଯୁଗର ଶ୍ରେଷ୍ଠ କବି ଭାବରେ ସ୍ୱୀକାର କରାଯାଇପାରେ, ମାତ୍ର ପ୍ରବର୍ତ୍ତକ ଭାବରେ ଗ୍ରହଣ କରାଯାଇନପାରେ। ତଥାପି ଏହି ଯୁଗକୁ କୌଣସି କାଳ ବା ଲେଖକଙ୍କ ନାମ ଅନୁସାରେ ଦେବାକୁ ପଡ଼େ, ତାହେଲେ ଏହାକୁ ଫକୀରମୋହନ ଯୁଗ ନାମରେ ନାମିତ କରିବେ। ଏହିପରି ଭାବରେ ବିଭିନ୍ନ ବିଭିନ୍ନ ସମାଲୋଚକମାନଙ୍କ ମଧ୍ୟରେ ଆଧୁନିକ ଯୁଗକୁ ବିଭିନ୍ନ ନାମରେ ନାମିତ କରିଥିଲେ ମଧ୍ୟ ଆଧୁନିକ ଯୁଗକୁ ରାଧାନାଥ ଯୁଗ ଭାବରେ ହିଁ ଗ୍ରହଣ କରାଯାଏ। ଆଧୁନିକ ସାହିତ୍ୟର ମୂଳ ଉତ୍ସ ପାଶ୍ଚାତ୍ୟ ଶିକ୍ଷା, ଚେତନା, ସଂସ୍କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଊନବିଂଶ ଶତାବ୍ଦୀରେ ସାମାଜିକ ଓ ସାଂସ୍କୃତିକ ବିକାଶ ପାଇଁ ପ୍ରଭୃତି ସୁଯୋଗ ଆଣି ଦେଇଥିଲା। ଆଧୁନିକ ଓଡ଼ିଆ ସାହିତ୍ୟରେ ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ସ୍ପର୍ଶ ଏହି ଶତାବ୍ଦୀରେ ପ୍ରବେଶ କରିଥିଲା। 1803 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ଅଧିକାର କରିବାର ବହୁ ବର୍ଷ ପରେ ଓଡ଼ିଶାର ଜନସାଧାରଣ ଇଂରେଜମାନଙ୍କ ପ୍ରତି ଆକୃଷ୍ଟ ହେଲେ। ଓଡ଼ିଶାକୁ ଇଂରେଜମାନେ ଅଧିକାର କରିବା ପରେ ନିଜ ନିଜ ଭାଷା, ଶିକ୍ଷା, ସଭ୍ୟତା, ଧର୍ମ, ଆଚାର ବ୍ୟବହାର ପ୍ରଚଳନ କରିବାକୁ ଲାଗିଲେ। ସର୍ବପ୍ରଥମେ ମିଶନାରୀମାନେ ଖ୍ରୀଷ୍ଟିଆନ ଧର୍ମ ପ୍ରଚଳନ କରିବାକୁ ସ୍ୱପ୍ନ ଦେଖିଲେ। 1806 ମସିହାରେ ଡକ୍ଟର ବୁକାନନ ଏହି ଉଦ୍ଦେଶ୍ୟରେ ଆସି ଚିଲିକା କୂଳରେ କିଛି ଦିନ ରହି ଇଂଲଣ୍ଡ ଫେରି ଯାଇଥିଲେ। କାରଣ ସହଜରେ ଖ୍ରୀଷ୍ଟଧର୍ମ ପ୍ରତି ଆକୃଷ୍ଟ କରିବା କଷ୍ଟକର। ତେଣୁ ବହୁ ସଂଖ୍ୟକ ମିଶନାରୀମାନଙ୍କୁ ପଠାଇଲେ। ସେମାନେ ହୃଦୟଙ୍ଗମ କଲେ ଯେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କିମ୍ବା ପ୍ରଲୋଭ ଦେଖାଇ ଆକୃଷ୍ଟ କରି ହେବ ନାହିଁ। ତେଣୁ ସାମାଜିକ ଓ ସାଂସ୍କୃତିକ ବିକାଶ ପ୍ରଥମେ କରାଯିବ। ସାମାଜିକ ବିକାଶ ମାଧ୍ୟମରେ ନବଜାଗରଣ ସୃଷ୍ଟି କରିବା ପାଇଁ ଶିକ୍ଷାର ବିସ୍ତାର, ପତ୍ରପତ୍ରିକା, ପୁସ୍ତକ, ଲେଖକ ପ୍ରଭୃତି ଉପରେ ଗୁରୁତ୍ୱ ଦିଆଗଲା। ଏବେ ଆମେ ଆଧୁନିକ ସାହିତ୍ୟରେ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ ସାହିତ୍ୟରେ ଆଧୁନିକ ପୃଷ୍ଠଭୂମି। ଓଡ଼ିଶାରେ ଇଂରାଜୀ ଶିକ୍ଷାର ବିସ୍ତାର। ଊନବିଂଶ ଶତାବ୍ଦୀରେ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଅଗ୍ରସର ଥିଲା। 1821 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ପୁରୁଣା ରୀତିରେ ଶିକ୍ଷା ପ୍ରଦାନ କରାଯାଉଥିଲା। 1822 ମସିହାରେ ମିଶନ ପାଠଶାଳା ଆରମ୍ଭ ହେଲା। ଏହାର ଏକ ବର୍ଷ ପରେ ଆଉ 15ଟି ଖୋଲିଲା। 1823 ଖ୍ରୀଷ୍ଟାବ୍ଦରେ ଏହି ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ General Committee of Public Instruction ଗଠିତ ହୋଇଥିଲା। ଉକ୍ତ ବର୍ଷ କଟକରେ ପ୍ରଥମେ ଇଂରାଜୀ ଚାରିଟି ସ୍କୁଲ ସ୍ଥାପିତ ହେଲା ଏବଂ 1835 ମସିହାରେ ସରକାରୀ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା।
ଏହି କଲେଜରେ ମାତୃଭାଷା ମାଧ୍ୟମରେ ପାଶ୍ଚାତ୍ୟ ଶିକ୍ଷାର ବିକାଶରେ ସହାୟକ ହୋଇଥିଲା। 1835 ମସିହାରେ ମେକଲେ ଶିକ୍ଷାନୀତି ପ୍ରବର୍ତ୍ତନ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ପାଶ୍ଚାତ୍ୟ ସାହିତ୍ୟ ଓ ଜ୍ଞାନ ବିଜ୍ଞାନର ପ୍ରସାର ପାଇଁ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ କୁହାଯାଉଥିଲା। ପରବର୍ତ୍ତୀ 1844 ମସିହା ହାର୍ଡିଜ ଶିକ୍ଷା କ୍ଷେତ୍ରରେ ଚାକିରି ନିମନ୍ତେ ଇଂରାଜୀ ପଢ଼ିବାକୁ ବାଧ୍ୟତାମୂଳକ। ତେଣୁ ଜନସାଧାରଣ ଏହାଦ୍ୱାରା ପ୍ରଭାବିତ ହୋଇ ଇଂରାଜୀ ଶିକ୍ଷା ପ୍ରତି ଆକୃଷ୍ଟ ହେଲେ। ଏହି ଶିକ୍ଷାନୀତିରେ ମେକଲେଙ୍କ ତ୍ରୁଟିକୁ ଚାର୍ଲସ ୱାଟ୍ସ ଶିକ୍ଷାନୀତିରେ ସଂସ୍କାର ଆଣିବାକୁ ଚେଷ୍ଟା କରିଥିଲେ। ସେ ପୁସ୍ତକ ବ୍ୟତୀତ ମାତୃଭାଷା ଉପରେ ଗୁରୁତ୍ୱ ଦେଇଥିଲେ। ପରବର୍ତ୍ତୀ ସମୟରେ 1858 ମସିହାରେ ଭାରତରେ ଉଚ୍ଚଶିକ୍ଷା କଲିକତା, ବମ୍ବେ, ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା। 1868 ମସିହାରେ କଟକ କଲେଜ ସ୍ଥାପିତ ହେଲା। 1876 ମସିହାରେ ଡିଗ୍ରୀ କଲେଜରେ ପରିଣତ ହେଲା ଏବଂ ପରବର୍ତ୍ତୀ ସମୟରେ ରେଭେନ୍ସା କଲେଜ ନାମରେ ନାମିତ, ଯାହାଫଳରେ ସାମ୍ପ୍ରତିକ ଶିକ୍ଷିତ ସମ୍ପ୍ରଦାୟ ସୃଷ୍ଟି ହେଲା ଏବଂ ଏହିପରି ଭାବରେ ଆଧୁନିକ ଶିକ୍ଷାର ବିକାଶ ହୋଇଥିଲା। ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା। ଆଧୁନିକ କାଳରେ ସାହିତ୍ୟର ପ୍ରସାର ମାଧ୍ୟମ ରୂପେ ମୁଦ୍ରଣ ଯନ୍ତ୍ର ବହନ କରିଥାଏ। ଖ୍ରୀଷ୍ଟିଆନ ପାଦ୍ରୀମାନେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିବା ପାଇଁ 1837 ମସିହାରେ ଓଡ଼ିଶାର ମୁଦ୍ରଣ ଯନ୍ତ୍ର ସ୍ଥାପନ କଲେ, ଯାହାଫଳରେ ଧର୍ମ ପ୍ରଚାର ସଂକ୍ରାନ୍ତୀୟ ଓ ପାଠ୍ୟପୁସ୍ତକ ମୁଦ୍ରଣ କରିବା ପାଇଁ କଲିକତା ଶ୍ରୀରାମପୁର ପ୍ରେସ୍ ଉପରେ ନିର୍ଭର କରିବାକୁ ପଡ଼ିଲା ନାହିଁ। ଓଡ଼ିଆ ଅକ୍ଷରରେ ଓଡ଼ିଆ ଭାଷାର ବାଇବେଲ ଲୋକମାନଙ୍କ ହାତକୁ ଗଲା। ମୁଦ୍ରଣ ଯନ୍ତ୍ର ଓଡ଼ିଶାରେ ସ୍ଥାପିତ ହେବାରୁ ଓଡ଼ିଶାବାସୀ ଖୁସି ହେଲେ। ଓଡ଼ିଶାରେ ସ୍ଥାପିତ କେତେ ଓଡ଼ିଆ ପ୍ରେସ୍। 1870 1889 ସ୍ଥାପିତ ଓଡ଼ିଆ press: Utkal Hitaishini press, Victoria press, Bamanda press, Mayurbhanj press ଇତ୍ୟାଦି। 1890ରୁ 1940 ମସିହାରେ ପ୍ରକାଶିତ press: Puri printing corporation press, Utkal Sahitya Darparaj press, Utkal Sahitya Arunodaya press, Binod press ଇତ୍ୟାଦି। ପତ୍ରପତ୍ରିକା। ପାଦ୍ରୀମାନେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିବା ପାଇଁ ମୁଦ୍ରଣ ଯନ୍ତ୍ର ଦ୍ୱାରା 1894 ମସିହାରେ ସର୍ବପ୍ରଥମେ ଜ୍ଞାନାରୁଣ ପତ୍ରିକା ପ୍ରକାଶିତ ହୋଇଥିଲା। ଓଡ଼ିଶାର ସର୍ବପ୍ରଥମ ମାନସିକ ପତ୍ରିକା ହେଉଛି ଉତ୍କଳ ଦର୍ପଣ। ଏହା 1873 ମସିହାରେ ପ୍ରକାଶିତ ହୋଇଥିଲା। ଏହି ପତ୍ରିକାରେ ରାଧାନାଥ ମଧୁସୂଦନ ନିଜର ଲେଖା ପ୍ରକାଶ କରି ଆଧୁନିକର ଉନ୍ମେଷ ମାର୍ଗ ସୃଷ୍ଟି କରୁଥିଲେ। ସେଗୁଡ଼ିକ ହେଲା ଉତ୍କଳ ଦୀପିକା, ଉତ୍କଳ ମଧୁପ, ଉତ୍କଳ ପୁତ୍ର, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ ଇତ୍ୟାଦି। ପତ୍ରପତ୍ରିକା ପ୍ରକାଶ ଦ୍ୱାରା ଶିକ୍ଷା ଓ ଗୁରୁତ୍ୱପୂର୍ଣ୍ଣ ଖବର ଜନମାନସ ନିକଟକୁ ଏବଂ ସାହିତ୍ୟର ପଥମାର୍ଗ ହୋଇଥିଲା। ନଅଙ୍କ ଦୁର୍ଭିକ୍ଷ ଓ ଭାଷା ଆନ୍ଦୋଳନ। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଘଟିବାରୁ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ତାହା ଇଂରେଜମାନଙ୍କ ଅପାରଗତା ପ୍ରମାଣିତ ହୋଇଥିଲା। କମିଶନର ରେଭେନ୍ସା ଦୁର୍ଭିକ୍ଷ ନାମରେ ନାନା ପ୍ରକାର ଯୋଜନା କରିଥିଲେ। ଓଡ଼ିଶା ଇଂରେଜ ଶିକ୍ଷାର ବିସ୍ତାର ଏହାର ଏକ ଅଂଶ ଥିଲା। ପରେ ଇଂରେଜ ସରକାରଙ୍କ ଦୃଷ୍ଟି ପଡ଼ିଥିଲା। ଓଡ଼ିଶାରେ ଇତିହାସ ସଂସ୍କୃତି ଆଲୋଚନା ଗୋରା ସରକାର ଆରମ୍ଭ କଲେ। ଏହି ଅଫିସରମାନେ ଓଡ଼ିଶାର ଐତିହାସିକ ଖୋଜିବାକୁ ଉଦ୍ୟମ କଲେ। 1871 ମସିହା ହଣ୍ଟର ସାହେବ ଇଂରାଜୀରେ ଓଡ଼ିଆ ସାହିତ୍ୟ ଇତିହାସକୁ ପ୍ରକାଶ କଲେ। ଓଡ଼ିଆ ପ୍ରାଚୀନ ଐତିହ୍ୟ ସମ୍ପନ୍ନ ବିଶାଳ ବିଭବଶୀଳ ସମ୍ଭ୍ରାନ୍ତ ଜାତି ଏ ଧାରଣା ସମସ୍ତଙ୍କ ମଧ୍ୟରେ ଥିଲା। ଓଡ଼ିଆ ଏକ ଭାଷା ନୁହେଁ ବୋଲି କାନ୍ତିଲାଲ ଭଟ୍ଟାଚାର୍ଯ୍ୟ କହିଥିଲେ ଏବଂ ଭାଷା ଆନ୍ଦୋଳନ ଦେଶରେ ପ୍ରଭୂତ କଲ୍ୟାଣ ହୋଇଥିଲା। ଇଂରେଜମାନଙ୍କ ଦ୍ୱାରା ପାଶ୍ଚାତ୍ୟ ଶିକ୍ଷା, ଜ୍ଞାନ ବିଜ୍ଞାନର ବିକାଶ ପରିଚାଳିତ ହୋଇଥିଲା। ଆଧୁନିକ ପୃଷ୍ଠଭୂମିକୁ ବଳିଷ୍ଠ କରିବାର ଇଂରେଜମାନଙ୍କର ଅସ୍ୱୀକାର୍ଯ୍ୟ ଶିକ୍ଷା, ମୁଦ୍ରଣ ଏବଂ ସାମାଜିକ ମୂଲ୍ୟବୋଧ ଉନ୍ନତି ଯୋଗୁଁ ଏହା ସମ୍ଭବ ହୋଇଛି। ସାହିତ୍ୟର ବିକାଶ ହୋଇଛି। ଏହା ହିଁ ଆଧୁନିକ ସାହିତ୍ୟର ପୃଷ୍ଠଭୂମି।